ଆଜିଠୁ ନୂଆ ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଆଜି ଓ ଆସନ୍ତାକାଲି 2 ଦିନ ଧରି ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଶିବିର ଦିଆଯିବ, ଅନୁଷ୍ଠିତ ହେବ। ଏଥିରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ସାମିଲ ହେବେ ନାହିଁ। ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ପାଇଁ ଆୟୋଜନ ହୋଇଥିବା ବ୍ୟବସ୍ଥା ଯୋଗୁଁ ବିଧାନସଭା ଓ ମୁଖ୍ୟମନ୍ତ୍ରୀଙ୍କ ପଦର ଗରିମା ନଷ୍ଟ ହେଉଛି। ସେଥିପାଇଁ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରରୁ ବିଜେଡି ଦୂରେଇ ରହିବ ବୋଲି ବାଚସ୍ପତିଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଲେଖିଥିବା ଚିଠିରେ କହିଛନ୍ତି। ବିଧାନସଭା ରାଜ୍ୟବାସୀଙ୍କ ପ୍ରତିନିଧିତ୍ୱକୁ ପ୍ରଦର୍ଶନ କରୁଥିବା ବେଳେ ଏହାର ଗରିମା ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ଉଲ୍ଲେଖ କରିଛନ୍ତି। ବିଧାନସଭାରୁ ନିର୍ବାଚିତ ପ୍ରତିନିଧିଙ୍କୁ ଦିଗ୍ଦର୍ଶନ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ବିଧାନସଭା ଗରିମାର ବିରୋଧୀ ବୋଲି ସେ ଦର୍ଶାଇଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ପଦର ଗରିମାକୁ କ୍ଷୁଣ୍ଣ କରୁଛି ବୋଲି ବିଜେଡି କହିଛି। ପ୍ରଶିକ୍ଷଣ ଶିବିରକୁ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭଳି କରାଯାଉଥିବାରୁ ଏଥିରେ କଂଗ୍ରେସ ବିଧାୟକ ସାମିଲ ହେବେ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆମର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ, ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ସେ ଏବଂ ଆମର ଅନରେବୁଲ ସ୍ପିକର ଏବଂ in presence of Honourable Union Parliamentary Affair Minister Kiren Rijiju ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ ଏବଂ ତାପରେ ଆମର 2 ଦିନ ଧରିକିରି ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଏଜ୍ ପାର୍ ଦି ସିଡ୍ୟୁଲ୍ଡ ହେବ ଏବଂ ଲାଷ୍ଟକୁ ତାକୁ କନକ୍ଲୁଡ ସେସନରେ ମଧ୍ୟ ୱାନ୍ ଅଫ୍ the speaker ରହିବେ ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନୂଆ ବିଧାୟକଙ୍କର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆଜିଠୁ ଅନୁଷ୍ଠିତ ହେବାକୁ ଥିବା ବେଳେ ୟାକୁ ବର୍ଜନ କରିବେ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ?
ଦୀପ୍ତି, ଆଜିଠାରୁ 2 ଦିନ ଧରିକି, ଆଜି ଆଉ ଆସନ୍ତାକାଲି ବିଧାନସଭାରେ ଯୋଉ 84 ଜଣ ପ୍ରଥମ କରିକି ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଛନ୍ତି ବିଧାନସଭାକୁ, ତ ବିଧାନସଭାର ଯୋଉ ପ୍ରୋସିଜିଓର ରହିଛି ସେ ସମ୍ପର୍କରେ ସେମାନଙ୍କୁ ଅବଗତ କରିବା ପାଇଁ ଆଜିଠାରୁ କର୍ମଶାଳା ଆରମ୍ଭ ହଉଛି, ଶିବିର ଆରମ୍ଭ ହଉଛି। ଏ ଶିବିରରେ ବିଜେଡି ଆଉ କଂଗ୍ରେସ ଯୋଗ ଦେବେ ନାହିଁ। କାରଣ ସେମାନେ ଦୁଇଟି କାରଣ ଦର୍ଶାଇଛନ୍ତି। ଗୋଟିଏ କଥା ହଉଛି ଯେ ସାଧାରଣତଃ ଯେତେବେଳେ ବିଧାନସଭାରେ କୌଣସି କାର୍ଯ୍ୟକ୍ରମ ହେଇଥାଏ, ସେତେବେଳେ ବିଧାନସଭାର ବାଚସ୍ପତି କିମ୍ବା ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ସେମାନେ ହିଁ ଏଥିରେ ମୁଖ୍ୟ ଅତିଥି ଭାବରେ ଭାଗ ନେଇଥାନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଯଦି ଆପଣ ଦେଖିବେ, ଏଥିରେ ଆସିକି ଅର୍ଥାତ୍ ଇନାଗୁରେସନ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନେ ଆକୁ ବିରୋଧ କରୁଛନ୍ତି। ତାଙ୍କ କହିବା କଥା ଯେ ବିଧାନସଭାର ଯୋଉ ପରମ୍ପରା ରହିଛି, ମୁଖ୍ୟମନ୍ତ୍ରୀଙ୍କ ପଦର ଯୋଉ ଗାରିମା ରହିଛି, ସେ ଗାରିମାକୁ କ୍ଷୁଣ୍ଣ କରାଯାଉଛି। ତେଣୁ ସେଥିପାଇଁ ସେମାନେ ଆକୁ ବିରୋଧ କରୁଛନ୍ତି। ଆଉ ବିରୋଧ କରିବା ଯୋଗୁଁ ଆଜି ଆଉ କାଲି ଯୋଉ 2 ଦିନ ଧରିକି କାର୍ଯ୍ୟକ୍ରମ ହଉଛି, ତାକୁ ବୟକଟ କରିଛନ୍ତି। କିନ୍ତୁ ଶାସକ ଦଳର କହିବା କଥା ଯେ ଯେହେତୁ ବିଧି ବ୍ୟବସ୍ଥା ଅନୁସାରେ, କାରଣ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ବାଚସ୍ପତି ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତ ଏଥିରେ କୌଣସି ବିଧି ବ୍ୟବସ୍ଥାରେ ଉଲ୍ଲଂଘନ ହେଇନାହିଁ। ବା ଯୋଉ ପ୍ରୋଟୋକଲ କଥା ଯଦି ଆପଣ ଦେଖିବେ, ଯୋଉ କଥା ବିରୋଧୀ ଦଳ ଗୁଡ଼ିକ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆଗରେ, କିନ୍ତୁ ସେଭଳି ଯଦି ଆପଣ ଦେଖିବେ କୌଣସି ଉଲ୍ଲଂଘନ କରାଯାଇ ନାହିଁ, ଏକଥା ଶାସକ ଦଳର ଯୁକ୍ତି ରହିଛି। ତ ଆ ଭିତରେ ଆଜି ଯେତେବେଳେ ଆରମ୍ଭ ହଉଛି, ସେମାନଙ୍କର ଯୋଉ ରହିଛି ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ଏବେ ସୁଦ୍ଧା ବଳବତ୍ତର ରଖିଛନ୍ତି କଂଗ୍ରେସ ଆଉ ବିଜେଡି। ଅର୍ଥାତ୍ ସେମାନେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ସେମାନେ ଯୋଗ ଦେବେ ନାହିଁ।
ବିଲକୁଲ, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ଏବଂ ଇଏ ସ୍ପଷ୍ଟ କରିଛନ୍ତି ଉଭୟ ଦଳ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।